ଘରେ ଅଗ୍ନିକାଣ୍ଡ ଘଟି ଜଳିଗଲେ ମା, ଦୁଇ ଝିଅ ଗୁରୁତର। ଗତକାଲି ରାତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘରେ ନିଆଁ ଲାଗିଯିବା ପରେ ନିଆଁରେ ପୋଡ଼ି ହୋଇ ମା ମୃତ, ଦୁଇ ଝିଅ ଗୁରୁତର। ସୂଚନାଯୋଗ୍ୟ ଯେ, ଗତକାଲି ରାତିରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଯିବା ଅନୁମାନ କରାଯାଏ। ଏହିଭଳି ମର୍ମନ୍ତୁଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ବାଣିତିଆ ଗ୍ରାମର ମୋହଲା ସାହିରେ। ମୋହଲା ସାହିର ପ୍ରଭାତ ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହି ସମୟରେ ଘର ଭିତରେ ଥିବା ବେଳେ ଅଗ୍ନିକାଣ୍ଡ ଯୋଗୁଁ ପ୍ରଭାତଙ୍କ ସ୍ତ୍ରୀ ଭାରତୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବେଳେ ଦୁଇ ଝିଅ ସୋନାଲି ବେହେରା ଓ ପବିତ୍ରା ବେହେରା ନିଆଁରେ ପୋଡ଼ି ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଅଗ୍ନିକାଣ୍ଡରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ମୃତଦେହକୁ ଭଦ୍ରକ ମେଡିକାଲ ଅଣାଯାଇଥିବା ବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଭଳିଆ ଯାଉ ଅସଗାଇ କୁଆଡ଼େ।